ବରଗଡ଼ରେ କନିଷ୍ଠ ଶିକ୍ଷକ ସଂଘର ବିଶାଳ ରାଲି। ପିଏବି ହାରରେ ପାରିତୋଷିକ ବୃଦ୍ଧି ଏବଂ 2013 ଚୁକ୍ତିଭିତ୍ତିକ ନିୟମରେ ସଂଶୋଧନ କରି ଅନ୍ତର୍ଭୁକ୍ତ କରିବା ଦାବି ନେଇ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ବରଗଡ଼ ଜିଲ୍ଲା ପକ୍ଷରୁ ବରଗଡ଼ ସହର ନିଶାମଣି ପଡ଼ିଆରୁ ଆଜି ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 5 ବର୍ଷ ହେଲା ପାରିଶ୍ରମିକ ବୃଦ୍ଧି ପାଇଁ ସରକାରଙ୍କୁ ନିବେଦନ ଏବଂ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ସରକାର କନିଷ୍ଠ ଶିକ୍ଷକମାନଙ୍କର ପାରିଶ୍ରମିକ 1 ଟଙ୍କା ମଧ୍ୟ ବୃଦ୍ଧି କରିନଥିବା ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ। ପାଖାପାଖି 300 ଶିକ୍ଷକ ରାଲି ମାଧ୍ୟମରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଦରମା ବୃଦ୍ଧି ନେଇ ନାରାବାଜି କରିଛନ୍ତି। ପିଏବି ହାରରେ ପାରିତୋଷିକ ବୃଦ୍ଧି, ଚୁକ୍ତିଭିତ୍ତିକ ନିୟମରେ ସଂଶୋଧନ କରି କନିଷ୍ଠ ଶିକ୍ଷକଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ସମସ୍ତ ବର୍ଗର କନିଷ୍ଠ ଶିକ୍ଷକଙ୍କୁ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା ପ୍ରଦାନ ଦାବି କରିଛି ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ। 3 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ନବୀନ ପଟେଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛି ବରଗଡ଼ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ।
ସିନିୟର ଟିଚର୍ସ ଆସୋସିଏସନ୍ ବରଗଡ଼ର ଆଜି ଆସିକି ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ସର୍ଭିସ୍ କଣ୍ଡିସନ୍ 15-16ରୁ ସେମାନଙ୍କର ଆପଏଣ୍ଟମେଣ୍ଟ ହେଲା ପରେ ତାଙ୍କର ଯେଉଁ ହିସାବରେ ହେବା କଥା ସେମାନେ ତାଙ୍କର ଦାବି ହିସାବରେ ସରକାର କରିନାହାନ୍ତି କହିକିରି ତାଙ୍କର ମେମୋରାଣ୍ଡମ୍ରେ କହୁଛନ୍ତି। ତାଙ୍କର ମେମୋରାଣ୍ଡମ୍ଟା ଆମେ ରାଜ୍ୟ ସରକାରକୁ ପଠାଇଦେବୁ। ଏଇଟା ସରକାରଙ୍କର ଅନ୍ତର୍ଭୁକ୍ତ, ତାଙ୍କର ପଲିସି ଡିସିଜନ୍ ଉପରେ ଯେହେତୁ ରହୁଛି, ସରକାରଙ୍କୁ ଆମେ ପଠାଇଦେବୁ।
ମୋ ନାଁ ସୌମ୍ୟରଞ୍ଜନ ପ୍ରଧାନ, ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର ସଭାପତି।
ଏ ମୁଖ୍ୟ ଦାବି କାଣା ରହିଛି?
ଆମର ମୁଖ୍ୟ ତିନିଟା ଦାବି ନେଇକରି ଆମେ ଆଜି ଦାବିପତ୍ର ପ୍ରଦାନ କରବା ଲାଗି ଆସିଛୁ। ଆମର ପହଲା ଦାବି ହେଲା ପିଏବି ହାରରେ ଆମର ଦରମା ବୃଦ୍ଧି, ଯେନ୍ଟା ପୋଷ୍ଟ ଆପ୍ରୁଭାଲ୍ ବୋର୍ଡ଼। 2 ନମ୍ବର ଦାବି ହେଲା ଆମର 2013 ଚୁକ୍ତିଭିତ୍ତିକ ନିୟମରେ ସଂଶୋଧନ କରି ଆମର କନିଷ୍ଠ ଶିକ୍ଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା। 3 ନମ୍ବର ଦାବି ହେଲା ଆମର କନିଷ୍ଠ ଶିକ୍ଷକମାନଙ୍କୁ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା ପ୍ରଦାନ।
ତ ଏଦିନ କାହାଣୀକୁ ଭେଟ ପଡ଼ିଛନ୍ କାଣା?
ଆମେ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାର୍ ଲାଗି ଆମର କଲେଜ ଆମ ଜିଲ୍ଲାପାଳଙ୍କ ଜରିଆରେ ଆମେ ରାଲି ମାଧ୍ୟମରେ ଏଇଟା ଆଇଛୁ।
ଆଗକେ କାଣା ପଦକ୍ଷେପ ନେବେ?
ଆଗକେ ଆମର ଦେଖୁନ୍, ସମସ୍ତ ଜିଲ୍ଲା ସ୍ତରରେ ଦାବିପତ୍ର ପ୍ରଦାନ ହେଉଛି। ଯଦି ସରକାର ଆମର କିଛି ନ ଶୁଣନ୍ତି, ତ ରାଜ୍ୟ ସଂଘ ତରଫରୁ ଆମେ ଭୁବନେଶ୍ୱରରେ ରାଜରାସ୍ତାକେ ଓହ୍ଲାଇବାକୁ ବାଧ୍ୟ ହେବୁ।
ସ୍ମୃତିରେଖା ବାଗ, ମୁଇଁ ଭେଡ଼େନ ବ୍ଲକର ଜଣେ ଟିଚର ଆଜ୍ଞା।
ବର୍ତ୍ତମାନ ଆପଣ ଯେନ୍ ଆଇଛନ୍ ବର୍ତ୍ତମାନ ର୍ୟାଲି ନେଇକରି, ତ କେତେ ଆପଣ କେତେ ଜଣ ଶିକ୍ଷକ ଅଛନ୍, କନିଷ୍ଠ ଶିକ୍ଷକ, ଆଉ ବର୍ତ୍ତମାନ ଯେନ୍ ଆଇଛନ୍?
ଆଜ୍ଞା। ଆହୁରି ବହୁତ ଅଛନ୍ ଆଜ୍ଞା। ଆମେ 2015 ବେଚ୍ ବି ରହିଯାଇଛନ୍ ଅଧା, ଯେନ୍ମାନେ ଏଥିରେ ସାମିଲ ନାଇଁ ହେବାର୍, କିନ୍ତୁ ପାଖାପାଖି ର୍ୟାଲିରେ 250 ମାନେ ଆମର ଶିକ୍ଷକ ଅଛନ୍। ଯାହାର ବି ପ୍ରୋବ୍ଲେମ୍ ଅଛି, ଆମେ ସେମାନଙ୍କୁ କନସିଡର କରିଛୁ, ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ। ଆଉ ଆମେ ଆମର ଦରମା ଯେନ୍ଟା ହାଇକ୍ କରବାର୍ ଲାଗି ସେଟା ସରକାରଙ୍କୁ ଚିନ୍ତା କରବାର୍କେ ଆଗରୁ ପଡ଼ବା। କେନ୍ଥିଲାଗି ଇ ର୍ୟାଲି ସବୁ ଆମେ ଜଣେ ଶିକ୍ଷକ ଆମେ ରାଜରାସ୍ତାକେ ଆବାର୍କେ ନାଇଁ ଚାହୁଁ। ଆମେ କେତେବେଲେ ବି ନାଇଁ ଚାହୁଁ ଭାয়োଲେନ୍ସ ହେବା, ଗାଡ଼ି ମଟର ଅଟକୁ, କାହାର କେତେ ଅସୁବିଧା, କିଏ ହସ୍ପିଟାଲ ଯାଉଥିବା। ହେଥିର୍ଲାଗି ଆମେ ପହଲା ଆମର ମିଟିଂ ହେଲା, ତାପରେ ଆମେ ଷ୍ଟେପ୍ ୱାଇଜ୍ ଯିମୁ ବୋଲେ ସିଧା ଷ୍ଟ୍ରାଇକ୍ କେ ନା ଆସୁ। ହେଥିର୍ଲାଗି ଆମେ ଚାହୁଁଛୁ ଯେ ସେ ତିନିଟା ଦାବି ଯେନ୍ଟା ଆମର ପ୍ରେସିଡେଣ୍ଟ ଆଜ୍ଞା କହିଲେ, ଆମ ପିଏବି ଦ୍ୱାରାରେ ଆମର ଦରମା, 2 ନମ୍ବର ଆମର ଯେନ୍ 50% ସାଲେରୀ ଇନକ୍ରିଜ୍ କରି ସେଥିରେ ଆମକୁ ସାମିଲ କରାଯାଉ, 3 ନମ୍ବର ଆମର ଯେନ୍ଟା ମୃତ୍ୟୁକାଳୀନ ସହାୟତା ଦିଆଯିବାର କଥା ଦିଆଯାଉ। କାରଣ ବର୍ତ୍ତମାନ ପେଟ୍ରୋଲ ରେଟ୍ କେତେ ବଢ଼ିଲାନ, ଆମର ପନିପରିବାର ରେଟ୍ କେତେ ବଢ଼ିଲାନ, କିନ୍ତୁ ସାଲେରୀ ଯେନ୍ଟା ଆମରଟା ଯେନ୍ଟାକି ସେଟା ରହିଗଲାନ। ଗୋଟେ ପରିବାର ବି ବଢ଼ୁଛେ, ଗୋଟେ ଟିଚରଟେ ଅଛେ ମାନେ ତାର ଏଜ୍ ବଢ଼ୁଛେ, ପରିବାର ବି ବଢ଼ୁଛେ, ତାର ଅନୁସାରେ ଦରଦାମ ବି ବଢ଼ୁଛେ, ଘରର ରାସନ ବଢ଼ୁଛେ, ଆବଶ୍ୟକତା ବଢ଼ୁଛେ। ତାହାକେ ଦୃଷ୍ଟିରେ ରଖିକିରି ଗୋଟେ ଅନ୍ଧାର କୋଠରୀରେ ଗୋଟେ କ୍ରୀତଦାସ ଭଳିଆ 6512 ଟଙ୍କା ଦେଇକିରି କେନ୍ଥେକିରି ଖଟଉଛନ୍, ଗୋଟେ କ୍ରୀତଦାସ କହିଲେ ଚଲବା। ଆମକୁ ବାଛନ୍ଦ କରାହେଇଛେ, ସେଥିରୁ ଆମକୁ ସାମିଲ କରାଯାଉ। ତାର ସାଙ୍ଗେ ଅନ୍ୟ ସୁବିଧା ଯେନ୍ଟା ଦିଆଯାଉଛେ, ସେ ଦାବିଟା ଆମେ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ ଆମର ବୋଲି ନାଇଁ, ଅନ୍ୟ ଯେକୌଣସି କ୍ଷେତ୍ରରେ ବି ଯଦି ଚୁକ୍ତିଭିତ୍ତିକ ଚାକିରି ଦିଆଯାଉଛେ, ତାକେ ରଦ୍ଦ କରୁନ୍। କେନ୍ଥିଲେ ଏଇଟା ମାନବିକତା ଦୃଷ୍ଟିରୁ ଗୋଟେ ପାପ କାମ ଏ, ଗୋଟେ ମାନେ ସୋସିଆଲ ଆନିମଲ୍ ଯେନ୍ଟା ଆମେ ଅଛୁ, ଆମର ସମକର ପରିବାର ଅଛେ, ସମକର ନେସେସିଟି ଅଛେ ଲାଇଫ୍ର। ହେଥିଲାଗି ମୁଇଁ ରିକ୍ୱେଷ୍ଟ କରୁଛେ, ଆମେ ଭାয়োଲେନ୍ସ ନାଇଁ ଯାବାର୍, ଆମେ କୌଣସି ଷ୍ଟ୍ରାଇକ୍ କେ ନାଇଁ ଯାଉଁ। ସରକାର ଆମକୁ ଆମର ଯେନ୍ଟା ନ୍ୟାଯ୍ୟ ଦାବି ସେଟା ଦେଇଦଉନ୍। ଆମେ କେତେ ଦରମା ନୁହେଁ ସେ ଆଜ୍ଞା, ଯେନ୍ଟା ଗୋଟେ ଟିଚର ଲାଗି ଗୋଟେ ବେସିକ୍ ପେଟେ ଫିକ୍ସড ଅଛେ କି ନି, ସେଇ ଦରମାଟା ତ ଆମକୁ ଦଉନ୍।
କେତେ ଦରମା ହେଲେ ଆପଣ ଠିକ ହିସାବରେ ଚଳିପାରିବେ?
କମ୍ ସେ କମ୍ 6012 ବାର 6512 ଟଙ୍କା ଯେନ୍ଟା ଆମେ ଯଦି ଦେଖ୍ମା, ଗୋଟେ ଡେଲି ଲେବରଟେ କେତେ ବେଶୀ ବେଶୀ ପାଉଛି, ଆମେ 217 ଟଙ୍କା ପାଇଛୁ। ଆମେ ଯଦି ଦରମାକେ ଦେଖତୁ ଆମେ ପଢ଼ି ନାଇଁ ଯେତୁ। ଆମେ ଦରମାକେ ନା ଦେଖବାର୍ ଆଜ୍ଞା, ଆମେ ଦରମାକେ ଦେଖିଲେ ପଢ଼ି ନାଇଁ ଯେତୁ। 3 ମାସେ ଗୋଟେ ଗୋଟେ ସାଲେରୀ ଗୋଟେ ଟାଇମ୍ରେ ଆଜ୍ଞା ବୋଲେ ଆମେ କେନ୍ତା କର୍ମୁ? ଆମେ ଆମର ଘରୁ ବି ସାହାଯ୍ୟ ନେସୁ। ବୁଢ଼ା ମା ଯେନ୍ଟା ପଢ଼େଇଛନ୍, ବୁଢ଼ା ମା ବାପା ତାଙ୍କନୁ ବି ଦରକାର ପଡ଼ିଲେ ଆମେ ପଇସା ନେଇକରି ଯାଉଛୁ। କେତେ ଖରାପ ଲାଗ୍ସି ଆମକୁ। ଆମେ ତ ଇ ଡିଷ୍ଟ୍ରିକ୍ଟରେ ଅଛୁ, ଗୋଟେ ବ୍ଲକରେ ଅଲଗା ଅଲଗା ବ୍ଲକ, ଅଲଗା ଡିଷ୍ଟ୍ରିକ୍ଟରୁ ବି ଅଛନ୍। ସେମାନେ କେନ୍ତା କରିବେ? ଘର ଭଡ଼ା ଦେବେ, ପେଟ୍ରୋଲ ରେଟ୍ ବଢ଼ଲାନ, ପନିପରିବା ତାଙ୍କର କିଣବାର ଅଛି, ଘରକେ କିଛି ନାଇଁ ପଠାନ୍। 6 ବରଷ ତକ ତାଙ୍କର ଘରର ଲାଇଫ୍ ଅଟକି ଯିବା କେ ନାଇଁ ତ ଅଟକେ ନା।
ତ ଯେହେତୁ ଆପଣ ର୍ୟାଲି ମାଧ୍ୟମରେ ଆଇଛନ୍, ଯଦି ସରକାର ଆପଣଙ୍କର କଥା ନାଇଁ ଶୁନେ, ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା?
ଆଜ୍ଞା। ଆମେ ଦେଖୁନ ଲିଖିତ ଭାବରେ ଦେଲୁ, ଏବେ ଆଜ୍ଞାକୁ ଦେମୁ, ଆଜ୍ଞା ପ୍ରୋସିଡ଼ କରିବେ ଆଗକେ। ନାଇଁ ହେଲେ ଆମର ସଂଘ ଯେନ୍ଟା ଡିସିଜନ୍ ନେବା ସେଟା ଆମେ ବି କରୁ, କାରଣ ଆମେ ପହଲା ରିକ୍ୱେଷ୍ଟ କରୁଛୁ। ରିକ୍ୱେଷ୍ଟ ନାଇଁ ମାନିଲେ ତ ଆଜ୍ଞା ଷ୍ଟ୍ରାଇକ୍ ହେବା ଏକା, ସମସ୍ତେ କରୁଛୁ।
Bureau report, Chetana Express.